ପାରାଦୀପ ତୈଳ ବିଶୋଧନାଗାର ମଧ୍ୟରେ କାର୍ଯ୍ୟରତ ଜଣେ ସୁରକ୍ଷାକର୍ମୀଙ୍କର ସନ୍ଦେହଜନକ ମୃତ୍ୟୁ। କ୍ଷତିପୂରଣ ଦାବିରେ ସମାଗଳ ଗ୍ରାମବାସୀଙ୍କ ଟାୟାର ଜାଳି ଥାନା ଓ ରାସ୍ତା ଅବରୋଧ। ଗତକାଲି ବିଳମ୍ବିତ ରାତିରେ ଆଇଓସିଏଲରେ କାର୍ଯ୍ୟରତ ସୁରକ୍ଷାକର୍ମୀ ନିତ୍ୟାନନ୍ଦ ପରିଡ଼ାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଘଟଣା ଜାଣିବା ପରେ ସମାଗଳ ଗ୍ରାମବାସୀ ମୃତଦେହକୁ ନ ଛାଡ଼ି ମୃତ୍ୟୁର କାରଣ ଓ କ୍ଷତିପୂରଣ ଦାବି କରିଥିଲେ। ଫଳରେ ଗ୍ରାମବାସୀଙ୍କୁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କର ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଥିଲା, ଯାହାକୁ ନେଇ ଏବେ ବି ମୃତଦେହ ଆଇଓସିଏଲ୍ ଚିକିତ୍ସାଳୟରେ ପଡ଼ି ରହିଛି ଏବଂ ଆଜି ସକାଳଠାରୁ ଗ୍ରାମବାସୀମାନେ କମ୍ପାନୀର 4 ନମ୍ବର ଫାଟକ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତ୍ୟୁର ତଦନ୍ତ ଆରମ୍ଭ କରିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।